ଲୋକସଭା ଆସନ ସଂଖ୍ୟା ବୃଦ୍ଧି ଓ ସୀମା ପୁନଃ ନିର୍ଦ୍ଧାରଣକୁ କଡ଼ା ସମାଲୋଚନା କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। କହିଲେ, ଏହା ସଂସ୍କାର ନୁହେଁ, କେବଳ କ୍ଷମତାର ରି-ଇଞ୍ଜିନିୟରିଂ। ଷ୍ଟାଲିନଙ୍କ ଅଭିଯୋଗ, ସଂସଦୀୟ ଗରିମା ହ୍ରାସ ପାଉଛି ଏବଂ ସଦସ୍ୟମାନଙ୍କୁ ନିଜର ମତ ରଖିବାକୁ ପର୍ଯ୍ୟାପ୍ତ ସମୟ ମିଳୁନାହିଁ। ଏହାସହ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳ ହୋଇଥିବା ତାମିଲନାଡୁ, କେରଳ, କର୍ଣ୍ଣାଟକ ଏବଂ ତେଲେଙ୍ଗାନା ଭଳି ରାଜ୍ୟଗୁଡ଼ିକୁ ଏହି ପ୍ରକ୍ରିୟା ଦ୍ୱାରା ଦଣ୍ଡିତ କରାଯାଉଛି। ଉତ୍ତର ଭାରତର ଆସନ ସଂଖ୍ୟା ଦ୍ୱିଗୁଣିତ ହେବାକୁ ଥିବାବେଳେ ଦକ୍ଷିଣ ଭାରତର ଅଂଶ କେବଳ 24%ରେ ସୀମିତ ରହିବ, ଯାହା ସଂଘୀୟ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇବ। 33% ମହିଳା ସଂରକ୍ଷଣକୁ ଷ୍ଟାଲିନ୍ ସମର୍ଥନ କରିଥିଲେ ମଧ୍ୟ ଆସନ ସଂଖ୍ୟା ନ ବଢ଼ାଇ ଏହାକୁ ତୁରନ୍ତ ଲାଗୁ କରିବାକୁ ଦାବି କରାଯାଇଛି। ନିର୍ବାଚନ ସମୟରେ ଏଭଳି ପଦକ୍ଷେପକୁ ଏକ ରାଜନୈତିକ ଚାଲ ବୋଲି କୁହାଯାଇଛି। ଏହାସହ ଓବିସି ମହିଳାମାନଙ୍କ ପାଇଁ କୌଣସି ସ୍ପଷ୍ଟ ସଂରକ୍ଷଣ ବ୍ୟବସ୍ଥା ନାହିଁ। 2027 ଜାତିଭିତ୍ତିକ ଜନଗଣନା ପୂର୍ବରୁ ଏହି ପ୍ରକ୍ରିୟା କରିବା ଅତ୍ୟନ୍ତ ତରବରିଆ ବୋଲି କହିଛନ୍ତି ଷ୍ଟାଲିନ୍।